ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି ମା, ପୁରା ମୋ ଜିଲ୍ଲାରେ ଟପର ହେଇଛି ମା।
ମୋ ଛୁଆ, ମୋ ଛୁଆ ମୋ ନାଁ ରଖିଲା। ଠାକୁର ମୋ କଥାକୁ ମାନିଲେ, ମୋ କଥାକୁ ରଖିଲେ। ପ୍ରଭୁ ଆଜି ଈଶ୍ୱର ଅଛନ୍ତି ଏ ସଂସାରରେ। ମୋ ଛୁଆ ଆଜି କେତେ ଭଲ କାମ ଟିଏ କରିଛି। ଠାକୁର ସବୁବେଳେ ଆଶୀର୍ବାଦ ବନେଇ ରଖ ମୋ ଛୁଆ।
ମା, ମୁଁ ମାଙ୍କୁ ମନ୍ଦିରରେ କହିଥିଲି କି ଯଦି ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଗଲି, ମୁଁ ନଡ଼ିଆ ଚଢ଼େଇବି ମା। ମା, ମତେ କିଛି ପଇସା ଦେଇଦେ ମା।
ରହ ଝିଅ, ରହ, ଶୀଘ୍ର ଦଉଛି। ନେ, ନେ 10 ଟଙ୍କା। ଠାକୁରଙ୍କୁ ନଡ଼ିଆ ମୁଣ୍ଡିଆ ମାରିକି ଆସିବୁ, ଆଶୀର୍ବାଦ।
ମା, ମୁଁ ଆସିଛି ମା।
ଯା ଯା ଯା।
ହଁ ଲୋ ଝିଅ, ଖୁସିରେ ଥା। କଣ ହେଇଛି କି ଆଜି?
ମନ୍ଦିର ଯାଉଥିଲି, ମୁଁ ଜିଲ୍ଲାରେ ଟପ୍ କରିଛି ନା, ସେଇଥିପାଇଁ ମନ୍ଦିର ଯାଉଥିଲି।
ହଁ।
ହଁ, ଆସିଛି ଆଣ୍ଟି।
ହଉ ହଉ। ତ ମୋ ବାବନର ବି ରେଜଲ୍ଟ ବାହାରିବାର ଥିଲା, ଏପର୍ଯ୍ୟନ୍ତ କ'ଣ କଲ୍ କରିନି ସେ। ଆରେ, କହି କହୁ ଫୋନ୍ ଆସିଗଲା। ହ୍ୟାଲୋ, ଶୁଣୁ ଶୁଣୁ, ହ୍ୟାଲୋ, ଶୁଣ ଟିକେ, କୁଆଡ଼େ ଗଲୁ? ହ୍ୟାଲୋ। ପୁଅଟା ମୋ ନାଁ ଭସେଇ ଦେଲା, ବୁଡ଼େଇ ଦେଲା ମୋ ନାଁ। ଏତେ ପଇସା ଖର୍ଚ୍ଚ କଲି ତା ପଛରେ, ସେ ଏପର୍ଯ୍ୟନ୍ତ ପାସ୍ ହଉନି, ଖାଲି ଫେଲ୍ ହେଇ ହେଇଯାଉଛି। ସାମାନ୍ୟ ଚାକରାଣୀର ଝିଅ ଜିଲ୍ଲା ଟପର ହେଲା। ମୋ ପୁଅ ପଛରେ ମୁଁ ଏତେ ଟଙ୍କା ଖର୍ଚ୍ଚ କଲି, ସେ ଜମା ପାସ୍ ହଉନି, ଇଂଲିଶ ମିଡିୟମରେ ପଢୁଛି। ରହିଥା, ଏ ମା ଝିଅ ବହୁତ ଉଡୁଛନ୍ତି, ଏବେ ତ ବସିବେ ମୋ ମୁଣ୍ଡ ଉପରେ। ଆଉ ରହିଥା, ମୁଁ ମଜା ଚଖଉଛି। ଏବେ ଡାକିବାକୁ ଆସିଲେ ମଜା ଚଖିବ। ଆସିଲା। କଣ ହେଲା, କଣ ହେଲା? ଆରେ ଉଠ ଉଠ, ପଡିଗଲ ତମେ। ଉଠ ଉଠ ଉଠ।
ମାଲକାଣୀ।
ହଁ।
ମୋ ଝିଅ ଜିଲ୍ଲାରେ ଟପର ହେଇଛି ବୋଲି ଆଜି ଭାବିଲି ଆପଣଙ୍କ ପାଇଁ ମିଠା କେକ୍ ଟିକେ ବନେଇଦିଏ। ଟିକେ ଚାଖିକି କହିଲେ ଭଲ ହେଇଛି ନା।
ହଉ, ଦେଖିବା। ଛି, ଏଇ କେକ୍ ଚିନି ପକା ହେଇନି କେକ୍ରେ, କଣ ପାଇଁ?
ପକେଇଥିଲି ମାଲିକାଣୀ।
କିଛି ପକେଇନି। ତୋ ଝିଅ ଯେବେଠୁ ଫାଷ୍ଟ ହେଇଛି, ବାଉଳି ହେଇଯାଇଛୁ ତୁ, ଖାଲି ବାଉଳି ହେଇଯାଇଛୁ। ହେଁ? ଯେବେଠୁ ଝିଅ ଫାଷ୍ଟ ହେଇଛି, ଖାଲି ଦେଖେଇ ହଉଛି, ଦେଖେଇ ହଉଛି, ଆଉ କିଛି କାମ ନାହିଁ। ଯୋଉ କାମ କହିଲେ ବି, ଯୋଉ କାମ କହିଲେ ସବୁଥିରେ କମ। ଏ ମା ଝିଅ ଦିଟାଙ୍କ ଚଳୁଛନ୍ତି ଆଉ ମୋରି ଉପରେ ତାଣ୍ଡବ କରୁଛନ୍ତି। ହଁ, କୋଉଥିରେ ଚିନି ପକା ହଉନି, କୋଉଥିରେ ଲୁଣ ପକା ହଉନି, କିଛି ନାହିଁ। ଖାଲି ଖାଲି ଆସିକି ଏଠି ପଇସା ମାସ ପୁରିଲେ ଖାଲି ଟଙ୍କା ପଇସା ଗଣିବୁ, କିଛି କାମକୁ ନୁହଁ ତୁ। ବାହାର କରିଦେବି ତତେ ମୁଁ। ଗଲା ଦିନଠୁ ମୋ ଦୟାରେ ପୋଷି ପାଳି ହଉଛନ୍ତି, ବହୁତ ଦେଖେଇ ହଉଛନ୍ତି। ଚାଲ।
ମା, ମା, କାଇଁ କାନ୍ଦୁଛୁ ମା? କାନ୍ଦୁନି, କାନ୍ଦୁନି ମା। ମା, ମୁଁ ଅଛି ନା ମା। ମା, ମୁଁ କହିଦଉଛି, ମୁଁ ତହସିଲଦାର ହେବି ମା। ମୁଁ ଓଏସ୍ ପରୀକ୍ଷା ଦେଇକି ପାସ୍ ହେଇକି ଆସିବି ମା। ମା, ମତେ ତୁ ଆଶୀର୍ବାଦ ଦେ ମା। ମା।
ଗୋଟିଏ ବୋଲି ତ ତୁ ମୋର ସାହାରା, ସବୁ କିଛି ମୋର। ତୁ ଟିକେ ଗୋଡରେ ଛିଡା ହେଇଗଲେ ଦୁଃଖରୁ ପାରି ହେଇଯାଆନ୍ତି ମୁଁ।
ମା, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଆସିଛି, ସେଇଠି ଛୁଆମାନଙ୍କୁ ପାଠ ପଢା ହଉଛି, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ଉଠାଉଛି ମା। ମା, ମତେ ସେଇଠି ଛାଡ଼ିଦେ ମା। ମା, ମୁଁ ପଢିକି ଆସିବି, ତହସିଲଦାର ହେଇକି ତୋ ଦୁଆର ମୁହଁରେ ଆସିବି ମା। ମତେ ଛାଡ଼ିଦେ ମା।
ଯା ଝିଅ ଯା, ଯେତେ ଟଙ୍କା ପଇସା ଲାଗିବ ମତେ କହିବୁ, ତୋ ମା ବଞ୍ଚିଛି। ଝିଅ, ମୋ ମୁଣ୍ଡରେ ହାତ ଥୋଇକି କହ, ତୁ ଏ ମାଟି ମାରିବୁନି ଯେପର୍ଯ୍ୟନ୍ତ ତୁ ସରକାରଙ୍କ ଅଫିସର ହେଇପାରିବୁନି।
ମା, ମୁଁ ତୋତେ ପ୍ରମିସ କରୁଛି ମା।
ଅଫିସର ହେଇକି ଆସିବି।
ମା, ମା, ମୁଁ ତୋତେ ପ୍ରମିସ କରୁଛି ମା। ମା, ମୁଁ ସେଇଦିନ ଏଇ ଘର ଦୁଆର ମୁହଁ ମାରିବି ଯୋଉଦିନ ମୁଁ ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ଆସିବି ମା। ମା, ତୁ କାନ୍ଦେ ନା ମା, ଆଉ କାନ୍ଦେନି।
ଜରୁ ଝିଅ, ଦେଖିଲୁ, ଏଇଟା ତ ପାଠ ପଢା କାମରେ ଆସିବ ନା? ଏ ମାଲିକାଣୀ ପୁଅ ତାର ସବୁ ଏତେ କଥା ଫୋପାଡ଼ିଥିଲା, ମୁଁ ଗୋଟେଇକି ନେଇ ଆଇଲି, ଦେଖିଲୁ।
ଆଜ୍ଞା।
ହଉ, ଏଇଟା ରଖିଦେ ର, ମୁଁ ଆଉ କଣ ଜିନିଷ ଆଣି ମୁଁ ରଖିଛି ତୋ ପାଇଁ। ଝିଅ।
ଆଜ୍ଞା।
ଝିଅ ଲୋ।
ଆଜ୍ଞା।
ଏତେ ଦୂରକୁ ପ୍ରଥମ ଥର ତତେ ଛାଡୁଛି, ଦେଖି ଚାହିଁ ରହିବୁ, ଖାଇବା ପିଇବା ଠିକ ଟାଇମରେ କରିବୁ, ମଝି ମଝିରେ ମତେ ଟିକେ ଫୋନ କରିଦଉଥିବୁ ଲୋ ଝିଅ।
ବହୁତ ଚିନ୍ତା କରନି, ମୁଁ ସାଙ୍ଗ ଫୋନ ତୋତେ ଫୋନ କରିବି।
ବୋଉ, ଆସେ ଆସେ ଆସେ, ମୋ ରେଜଲ୍ଟ ଆସିଗଲାଣି, ଦେଖିଆ। କାନ୍ଦିବୁ ଛୁଆ, କାନ୍ଦନି, ଭଗବାନ କିଛି ଅଲଗା ବାଟ ରଖିଥିବେ ତୋ ପାଇଁ। କାନ୍ଦନି, ଦୁଃଖ କୋଉଠି ମନକୁ କହନି ଜମା ଛୁଆ। କୋଉଠି ଅଛନ୍ତି ଠାକୁର?
ଝିଅ, ଝିଅ, ରୁବି, ଝିଅ, ରୁବି, ଝିଅ, ରୁବି, ଶୁଣ, ରୁବି। ଦେଖିଲୁ କଣ ହେଲା? ଦେଖିଲୁ ନା? ସେଇଥିପାଇଁ କୁହନ୍ତି ଅତି ଉଡ଼ନ୍ତୁନି। ମା ଝିଅ ଦିଟାଙ୍କ ପର ଲଗେଇକି ପୁରା ପକ୍ଷୀ ଭଳିଆ ଉଡୁଥିଲ। ଆଜି କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଝିଅ ବା ଟପର ହେଇଥାନ୍ତା, କଣ ହେଲା ତାର? ଶୁଭୁନି, ଶୁଣୁନ। ହ୍ୟାଲୋ, କୁଆଡ଼େ ଗଲ? ଶୁଣ।
ମୋ ଝିଅ, ମୋ ଝିଅ, ମତେ ଏକା ଛାଡ଼ି ଦେଇ ପଳେଇଲା ମୋ ଝିଅ। ମୋ ଛୁଆ ମତେ କେତେ ସପନ ଦେଖେଇଥିଲା, ଆଜି ଛାଡ଼ି ପଳେଇଲା ମୋ ଝିଅ।
ଭଗବାନ, ମୋଠୁ ଏତେ ବଡ ଭୁଲ କାହିଁକି ହେଇଗଲା? ଝିଅଟା ଛାଡି ପଳେଇଲା। ଝିଅ, ଉଠୁ। ହ୍ୟାଲୋ।
କଣ, ସୋନାଲି ସିଲେକ୍ଟ ହେଇଗଲାନି? କଣ କରିବୁ ସେ ପତ୍ରର, କଣ କରିବୁ ସେ ପ୍ରମାଣ ପତ୍ରର? ସେ ତ ଆଜି ଦୁନିଆ ଛାଡ଼ି ପଳେଇଛି। ଆଜି କି ସେ ଛୁଆର ସ୍ୱପ୍ନ ସବୁ ଛାରଖାର ହେଇଗଲା।
ଜୀବନଚକ୍ର ସବୁବେଳେ ଉପର ତଳ ହେଇଥାଏ। ତାହାର ଅର୍ଥ ଏହା ନୁହଁ ଏହା ହିଁ ଶେଷ। ଯଦି ଛୁଆଟି ଥରେ ଫେଲ୍ ହେଇଗଲା, ତାହେଲେ କ'ଣ ହେଲା? ସେ ପୁନଃ ପ୍ରୟାସ କରୁ। ଆତ୍ମହତ୍ୟା ଯାହାକି ନିଜ ସାଙ୍ଗରେ ନିଜ ପରିବାରକୁ ମଧ୍ୟ ନଷ୍ଟ କରିଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।